ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ମରିୟମ ଏବଂ ମାର୍ଥାଙ୍କ ଜୀବନ ବିଷୟରେ ଛୋଟ ମେସେଜ ଦେବାକୁ ଯାଉଛି, ଯାହାକି ଆମ ପାଇଁ ବହୁତ ଲାଭଦାୟକ ଆଉ ଆମେ ବହୁତ କିଛି ୟାଙ୍କ ଦ୍ୱାରା ଶିଖିପାରିବା। ମାର୍ଥା ପ୍ରଭୁ ଯୀଶୁଙ୍କ ଚମତ୍କାର ଦେଖି ଏବଂ ତାଙ୍କର ବାର୍ତ୍ତା ଦ୍ୱାରା ପ୍ରଭାବିତ ହୋଇ ତାଙ୍କୁ ଘରେ ଅତିଥି ଭାବରେ ଆସିବାକୁ ନିମନ୍ତ୍ରଣ କଲେ ଏବଂ ତାଙ୍କ ଅନୁରୋଧ ଶୁଣି ପ୍ରଭୁ ଯୀଶୁ ମାର୍ଥାଙ୍କ ଘରକୁ ଆସିଲେ। ମାର୍ଥା ବିଶ୍ୱାସ କରିପାରିଲେ ନାହିଁ ଯେ ପ୍ରଭୁ ଯୀଶୁ ପ୍ରକୃତରେ ଆଜି ମୋ ଘରକୁ ଆସିଛନ୍ତି। ତେଣୁ ସେ ତାଙ୍କୁ ସ୍ୱାଗତ କରିବା ପାଇଁ ଖାଦ୍ୟ ପ୍ରସ୍ତୁତ କରିବାକୁ ତୁରନ୍ତ ରୋଷେଇ ଘରକୁ ଦୌଡ଼ିଲେ ଏବଂ ସେ ଅନେକ ପାତ୍ର ତିଆରି କରିବାରେ ଜଡ଼ିତ ହେଲେ। ଏଠାରେ ମାର୍ଥାଙ୍କ ଭଉଣୀ ମରିୟମ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ପ୍ରଭୁଙ୍କ ସହ କଥାବାର୍ତ୍ତା କରିବାକୁ ଲାଗିଲେ। ତାପରେ ପ୍ରଭୁ ଯୀଶୁ ଅନନ୍ତ ଜୀବନ ଏବଂ ପ୍ରଚୁର ଜୀବନ ବିଷୟରେ ବାର୍ତ୍ତା ଆକାରରେ ମରିୟମକୁ ବାକ୍ୟ ଦେବାକୁ ଲାଗିଲେ। ମାର୍ଥା ଦୀର୍ଘ ସମୟ ଧରି ରୋଷେଇ କାର୍ଯ୍ୟରେ ନିୟୋଜିତ ହେଲେ। ସେ କ୍ରୋଧିତ ହୋଇ ପ୍ରଭୁ ଯୀଶୁଙ୍କୁ କହିଲେ, ତୁମେ ମୋ ବିଷୟରେ ଚିନ୍ତା କରୁନାହଁ। ମୁଁ ଏତେ ବିଳମ୍ବରେ କାମ କରୁଛି ଏବଂ ଏହି ମରିୟମ କେବଳ ଆପଣଙ୍କ ପାଖରେ ବସି ଶୁଣୁଛନ୍ତି। କାହିଁକି ଆପଣ ତାଙ୍କୁ କିଛି କହୁନାହାନ୍ତି? ଏହା ଶୁଣି ଯୀଶୁ ମାର୍ଥାଙ୍କୁ କହିଲେ, ହେ ମାର୍ଥା, ତୁମେ ଅନେକ ବିଷୟରେ ଚିନ୍ତା କର। ଅବଶ୍ୟ ମନର ଚିନ୍ତା ଏବଂ ଖାଇବା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ପ୍ରଭୁ ଯୀଶୁ ତାଙ୍କର ଡେଲି ଆନନ୍ଦିତ ଆଚରଣ ବିଷୟରେ କହୁଥିଲେ। ପ୍ରଭୁ ଯୀଶୁ ଏହି ବିଷୟ ଉପରେ ଶାସ୍ତ୍ରରେ ଅନେକ ଶିକ୍ଷା ଦେଇଛନ୍ତି, ଯାହାକୁ ନେଇ ଆମେ ଚିନ୍ତା କରି କିଛି କରିପାରିବୁ ନାହିଁ। ଚିନ୍ତା କରି ଆମେ କେବଳ ନିଜକୁ କ୍ଷତି ପହଞ୍ଚାଉଥାଉ। ଯଦି ଆମର ବିଶ୍ୱାସ ପରମେଶ୍ୱରଙ୍କ ଉପରେ ଅଛି, ତେବେ ଆମେ ବ୍ୟସ୍ତ ହେବା ବିଲକୁଲ ଉଚିତ ନୁହେଁ। ଏ ବିଷୟରେ ଖ୍ରୀଷ୍ଟ ଯୀଶୁ ମାର୍ଥାଙ୍କୁ କହୁଥିଲେ ଯେ ଚିନ୍ତା କରିବା ପରିବର୍ତ୍ତେ ତୁମେ ଭଲ କାମ କରିବା ଉଚିତ, ଯାହା ତୁମର ଭଉଣୀ କରୁଛନ୍ତି, ଯାହାକି ସେ ବାକ୍ୟ ଶୁଣୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଙ୍କ ଜୀବନ ପ୍ରଦାନକାରୀ ବାକ୍ୟ ଶୁଣିବା ଦ୍ୱାରା ଦୁନିଆର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ଅପେକ୍ଷା ଭଲ, କାରଣ ଯିଏ ଆମକୁ ସୃଷ୍ଟି କରିଛି ସେ ଜାଣେ ଆମର ଆବଶ୍ୟକତା କ'ଣ। ଯିଏ ଆମକୁ ପାଟି ଏବଂ ପେଟ ଦେଇଛି, ସେ ମଧ୍ୟ ଆମ ପାଇଁ ଖାଦ୍ୟ ରଖିଛନ୍ତି। ଯିଏ ପକ୍ଷୀମାନଙ୍କୁ ବୁଣେ ନାହିଁ ଏବଂ ଅମଳ କରିବାକୁ ଦିଏ ନାହିଁ, ସେ ସେମାନଙ୍କୁ ଭୋକରେ ମରିବାକୁ ମଧ୍ୟ ଦିଏ ନାହିଁ। ସେ କାହିଁକି ଆମ ପାଇଁ ଦେବେ ନାହିଁ, ଯିଏ ଆକାଶର ସେଇ ସମସ୍ତ ପକ୍ଷୀମାନଙ୍କ ଅପେକ୍ଷା ଅଧିକ ସୁନ୍ଦର ଏବଂ ମୂଲ୍ୟବାନ କରିଛନ୍ତି? ଆମ ପାଇଁ ଏବଂ ଆମ ପିଲାମାନଙ୍କ ପାଇଁ ପରମେଶ୍ୱରଙ୍କର ବହୁତ ଲାଭଦାୟକ ଯୋଜନା ଅଛି। ଆମେ କେବଳ ତାଙ୍କ କଥା ଶୁଣିବା ଦ୍ୱାରା ଆମ ଜୀବନରେ ଅନେକ ଆଶୀର୍ବାଦ ପ୍ରାପ୍ତ କରିଥାଉ, ଯାହା ଏହି ଜୀବନ ପାଇଁ ତଥା ଭବିଷ୍ୟତ ଜୀବନ ପାଇଁ ମଧ୍ୟ ଲାଭଦାୟକ। ତେଣୁ ଭାଇମାନେ, ମରିୟମଙ୍କ ପରି ଚିନ୍ତା କରିବା ବନ୍ଦ କରି ଏବଂ ପ୍ରଭୁଙ୍କ ବାକ୍ୟ ଶୁଣିବାରେ ଆମେ ଯଦି ସମୟ ବିତାଉ, ତେବେ ପ୍ରଭୁ ଆମ ସବୁ ଚିନ୍ତାରୁ ମୁକ୍ତ କରିବେ। ମୁଁ ଆଶା କରୁଛି ଏହି ଛୋଟ ମେସେଜ ଦ୍ୱାରା ଆପଣମାନେ ନିଶ୍ଚୟ କିଛି ବୁଝିଥିବେ ଆଉ ମନ ପରିବର୍ତ୍ତନ କରିଥିବେ। ପୁଣି ଥରେ କେଉଁ ନୂଆ ଟପିକରେ ଦେଖାହେବ। ଆଜି ପାଇଁ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ।